ବୌଦ୍ଧ ପୋଲିସ ଘରେ ପୋଲିସର ରେଡ୍। ବୌଦ୍ଧ ଏସ୍ପିଙ୍କ ନିର୍ଦ୍ଦେଶ ଦେଇ ପୋଲିସ କନେଷ୍ଟବଲ ଭାବେ କାମ କରୁଥିବା ହୃଦାନନ୍ଦ ବେହେରାଙ୍କ ଘରେ ରେଡ୍ ମାରିଛେ ବୌଦ୍ଧ ପୋଲିସ। ହୃଦାନନ୍ଦ ବେହେରାଙ୍କ ନାଁଥି ଏସ୍ପିଙ୍କ ପାଖେ ଏକାଧିକ ଅଭିଯୋଗ ହେବାରୁ ତାରୁ ତାଙ୍କର ଘରେ ରେଡ୍ ହେଇଥିଲା। ଆୟ ବହିର୍ଭୂତ ବେଆଇନ ଅର୍ଥ କାରବାରକେ ନେଇକରି ରେଡ୍ ହେଇଥିବାର ସୂଚନା ମିଳିଛି। ବୌଦ୍ଧ ଜିଲ୍ଲା ପୋଡ଼ାପୋଡ଼ାନେ ଥିବା ବାସଭବନରେ ବୌଦ୍ଧ ପୋଲିସର ଗୋଟେ ଟିମ୍ ମାଜିଷ୍ଟ୍ରେଟଙ୍କ ସାଙ୍ଗେ ଚଢ଼ାଉ କରିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋୟଲ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ ରାୟ, ଥାନା ଅଧିକାରୀ ରଞ୍ଜିତ ମୁନି, ରିଜର୍ଭ ଇନ୍ସପେକ୍ଟର କୁଲମଣି ଗିରି ପ୍ରମୁଖ ଏହି ଚଢ଼ାଉରେ ସାମିଲ ଥିବା ଜଣାପଡ଼ିଛି। ଜଣେ କାମ କରୁଥିବା ହୋମଗାର୍ଡଙ୍କ ଠାନୁ ପଇସା ଲେନଦେନ ଅଭିଯୋଗ ବାବଦକେ ଭିତ୍ତି କରି ଏହି ଚଢ଼ାଉ ହେଇଥିବା ଚର୍ଚ୍ଚା ହେଉଛି। ଅଲଗା ଆଡ଼େ ଏହି ଘଟଣାକେ ନେଇକରି ପୋଲିସ ଅଧିକା ତଦନ୍ତ ଚାଲୁ ରଖିଥିବାର ବେଲକେ ଏହି ଘଟଣାକେ ନେଇକରି ସାରା ଜିଲ୍ଲାରେ ଚର୍ଚ୍ଚା ହେଉଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ବିଗୁଲ ଟିଭି।